ମହାଶିବରାତ୍ରି ପାଇଁ ମହାପ୍ରସ୍ତୁତି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଶୈବପୀଠ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମନ୍ଦିରକୁ ଆଲୋକ ଓ ଫୁଲମାଳାରେ ସଜାଯାଇଛି। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଚଳିତ ବର୍ଷ ସର୍ବାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଗଙ୍ଗା ଯମୁନା ଛକରୁ ଧାଡ଼ିବାନ୍ଧି ବାବାଙ୍କୁ ଦର୍ଶନ କରିବେ ଭକ୍ତ। ପ୍ରବଳ ସମାଗମ ଦେଖି କମିଶନରେଟ୍ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ବାହାରେ ଚାରିପାଖରେ ବାରିକେଡ୍ ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ କରାଯାଇଛି ଗାଡ଼ି ପାର୍କିଂର ସୁବିଧା। ମନ୍ଦିରରେ ଚୂଡ଼ାନ୍ତ ହୋଇଛି ନୀତି ନିଘଣ୍ଟ। ରାତି 10ଟାରେ ଉଠିବ ମହାଦୀପ।
ଭକ୍ତ ଯେଉଁମାନେ ସିଂହଦ୍ୱାର ପଟରୁ ଏଣ୍ଟ୍ରି କରିବେ, ସେମାନଙ୍କର ଲାଇନ୍ ବ୍ୟବସ୍ଥା କରାଯାଇଛି। ସେମାନେ ଲାଇନ୍ ଲଗାଇକି ରଖିବେ और ପାଖାପାଖି 3ଟାରୁ ସେମାନଙ୍କର ଦର୍ଶନ ଆରମ୍ଭ ହେଇଯିବ ଆଜି ରାତି 3ଟାରୁ। ଆଉ ଏଇଟା କାଲି 12ଟା 1 ଯାଇ ଏମିତି ଦର୍ଶନ ସବୁ ଚାଲିବ। ଗୋଟେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି, ଯେଉଁଠିକି ଟୋଟାଲ ଲିଙ୍ଗରାଜ ମନ୍ଦିରର ଯେତେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେଇଟା ମନିଟର କରାହେବ। ତା ଛଡ଼ା CCTV camera ବ୍ୟବସ୍ଥା ଆମେ ଇମ୍ପ୍ରୁଭ୍ କରିଛୁ। CCTV camera ସବୁ ପଏଣ୍ଟରେ ଲଗା ହେଇଛି।
ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ମନ୍ଦିରରେ ସମାଗମ ହେବେ ଲକ୍ଷାଧିକ ଭକ୍ତ। କୋଭିଡ କଟକଣା ହଟିଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଜାଗର ଯାତ୍ରାକୁ ସୁପରିଚାଳନା କରିବା ପାଇଁ ଶ୍ରୀ ଲୋକନାଥ ମନ୍ଦିର ସେବାୟତ, ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଏପଟେ ରାଜ୍ୟର ପ୍ରାଚୀନ ଓ ପ୍ରସିଦ୍ଧ ଶୈବପୀଠ କପିଳାସରେ ସମସ୍ତ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଏବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ରହିଛି। ଭୋର 4ଟାରୁ 4ଟା 30 ମିନିଟ୍ ଭିତରେ ମହାଦୀପ ଉଠିବା ପରେ ହରିହର ଭେଟ ହେବ।
ରାତ୍ର 12ଟା 30 ମିନିଟ୍ ପରେ ଶ୍ରୀ ଲୋକନାଥଙ୍କର ପହୁଡ଼ ଦ୍ୱାର ଖୋଲିବ। ଖୋଲିଲା ପରେ ଆମର ମଙ୍ଗଳ ଆଳତୀ, ଅବକାଶ, ମଲମ ଯେଉଁ ନୀତି ସବୁ ରହିଛି, ତାହା 2ଟା ପର୍ଯ୍ୟନ୍ତ ଶେଷ କରିବା ପାଇଁ ପାଳିଆ ସେବକଙ୍କ ସହିତ ଆଲୋଚନା କରାଯାଇ ସ୍ଥିର କରାଯାଇଛି।
1600 ଉପଚାର ଯେଉଁ ପୂଜା ହୁଏ, ଗୋଟେ ଏଟା ମାନେ ହେଉଛି ସ୍ପେଶିଆଲ ପୂଜା ଏଇ ମହାଶିବରାତ୍ରି ପାଇଁ ହୁଏ। ସେଟା 10:30 ବେଳୁ ଆରମ୍ଭ ହେବ। 10:30 ବେଳୁ ଆରମ୍ଭ ହେଲା ପରେ 4:30ରେ ସରିବ। ସେ ଯାଇକରି 4:30ରେ ସରିଲା ପରେ ତାପରେ ଏଇ ଯେଉଁ ହରିହର ଭେଟ ହେଇକରି ମହାଦୀପ ଉଠିବ, ଠାକୁରଙ୍କର ବାବା ଚନ୍ଦ୍ରଶେଖରଙ୍କର ମହାଦୀପ ଉଠିବ।
ସମସ୍ତ ପ୍ରକାର ସମ୍ଭାବ୍ୟ ପଦକ୍ଷେପ ଆମେ ନେଇସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଜାଗର ଏଥର ବହୁତ ସୁରୁଖୁରୁରେ ହେବ ଆଉ ଭକ୍ତମାନେ ଦର୍ଶନ କରିବେ ଏବଂ ଆମର ଜାଗର ଠିକ୍ ଯେମିତି ପାଳନ ହେବା କଥା ସେମିତି ଭଲ ଭାବରେ ପାଳନ ହେବ ବୋଲି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆମ ଦେବୋତ୍ତର ବିଭାଗ ସହିତ ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ, ଆମର ସବ୍ କଲେକ୍ଟର ସମସ୍ତେ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି କି ଏଇଟା ହେଉଛି ଆମର କୋଭିଡ଼ 2 ବର୍ଷ ପରେ ଆମେ ଆଶା କରୁଛୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ତାକୁ ଆଖି ଆଗରେ ରଖି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ପ୍ରଭୁଙ୍କର, ପରିଷ୍କାର ପରିଚ୍ଛନ୍ନ ହେଇଛି, ଆଲୋକୀକରଣ ବ୍ୟବସ୍ଥା ହେଇଛି, ଆଉ ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା ହେଇଛି।
ସେହିପରି ଭଦ୍ରକର ଆରଡ଼ି, ଆଠଗଡ଼ର ବାବା ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜାଗର ଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। Bureau report, Kalinga TV.